ବିରାଟ କୋହଲି କହିଲେ, ଷ୍ଟାଡିୟମରେ ଧୋନି ଧୋନିର ନାରା ଲାଗିବା ବନ୍ଦ ହେବା ଦରକାର। ତାପରେ ଗାଙ୍ଗୁଲି ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଏନେଇ। ତେବେ କ'ଣ ପାଇଁ ବିରାଟ କୋହଲି ଏମିତି ଏକ ବୟାନ ଦେଇଛନ୍ତି ବା ଏମିତି ଏକ କ'ଣ ପାଇଁ ମନ୍ତବ୍ୟ ରଖିଛନ୍ତି, ଆସନ୍ତୁ ଦେଖିବା ଏହି ଭିଡ଼ିଓରେ ତାହାର କାରଣ କ'ଣ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ବିରାଟ କୋହଲି କହିଲେ ବର୍ତ୍ତମାନ ଭାରତୀୟ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ଅଟନ୍ତି। ତେବେ ଡାହାଣ ହାତର ବ୍ୟାଟ୍ସମ୍ୟାନ୍ କୋହଲି ଦୁନିଆର ସର୍ବଶ୍ରେଷ୍ଠ ଖେଳାଳିଙ୍କ ମଧ୍ୟରୁ ଜଣେ। ସେ 2008 ମସିହାରେ 19 ବର୍ଷ ଆୟୁର ଦଳର ବିଶ୍ୱକପ୍ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ମଧ୍ୟ ରହିସାରିଛନ୍ତି। ଭାରତୀୟ ଘରୋଇ ପ୍ରଥମ ଶ୍ରେଣୀ କ୍ରିକେଟରେ ସେ ଦିଲ୍ଲୀ ପାଇଁ ମଧ୍ୟ ଅଧିନାୟକ ଭାର ତୁଲାନ୍ତି, ଯେତେବେଳେ କି ସେ ଆଇପିଏଲ୍ରେ ବାଙ୍ଗାଲୋର ପାଇଁ କ୍ୟାପ୍ଟେନସିପ୍ କରନ୍ତି। ତେବେ ବିଶ୍ୱକପ୍ରେ ବା ବିଶ୍ୱକପ୍ ପରେ ମହେନ୍ଦ୍ର ସିଂ ଧୋନି ଭାରତୀୟ କ୍ରିକେଟ ଦଳଠାରୁ ଦୂରେଇ ରହିଛନ୍ତି। କିନ୍ତୁ ମହେନ୍ଦ୍ର ସିଂ ଧୋନିଙ୍କର ସ୍ଥାନରେ ଟିମ୍ରେ ଋଷଭ ପନ୍ତ ୱିକେଟ୍ କିପର ଓ ବ୍ୟାଟ୍ସମ୍ୟାନ୍ ହିସାବରେ ଦଳରେ ସୁଯୋଗ ମିଳୁଛି। ତେବେ ଆପଣମାନେ ଜାଣିଥିବେ, ଯେତେବେଳେ ଋଷଭ ପନ୍ତ ମଇଦାନରେ ଥାନ୍ତି, ସେତେବେଳେ ଷ୍ଟାଡିୟମରେ ଦର୍ଶକମାନେ ଧୋନି ଧୋନିର ନାରା ଲଗାଇଥାନ୍ତି। ଏହାର ପ୍ରଭାବ ଋଷଭ ପନ୍ତଙ୍କ ବହୁତ ମାତ୍ରାରେ ଦେଖିବାକୁ ମିଳିଛି। ଏହି କାରଣରୁ ବିରାଟ କୋହଲି ଏକ ଇଣ୍ଟରଭ୍ୟୁରେ ଏହି ବିଷୟରେ ଚର୍ଚ୍ଚା କରିଥିଲେ ଏବଂ କହିଲେ କି ଷ୍ଟାଡିୟମରେ ଧୋନି ଧୋନି ନାରା ନ ଲାଗିବା ଦରକାର, କାରଣ ଏହାଦ୍ୱାରା ଋଷଭ ପନ୍ତଙ୍କ ଉପରେ ଅନେକ ଚାପ ପଡ଼ିଥାଏ। ଷ୍ଟାଡିୟମରେ ଏପରି ହେବା ଦ୍ୱାରା ଋଷଭ ପନ୍ତଙ୍କ ମନୋବଳ କମିଯାଇଥାଏ ଓ ସେ ଭଲ ପରଫର୍ମାନ୍ସ ଦେଇପାରିନଥାନ୍ତି। ତେଣୁ ବିରାଟ କୋହଲି ସିଧା ସିଧା କହିଥିଲେ କି ଷ୍ଟାଡିୟମରେ ଯେପରି ଧୋନି ଧୋନିର ନାରା ନ ଲାଗିବ, ଆମେ ଋଷଭ ପନ୍ତଙ୍କୁ ସୁଯୋଗ ଦେବା ଦରକାର ଓ ତାଙ୍କ ମନୋବଳ ବଢ଼ାଇବା ଦରକାର, ସେ ଆମର ଭବିଷ୍ୟତ। ଇଣ୍ଡିଆ ଟୁଡେକୁ ଦେଇଥିବା ଏକ ଇଣ୍ଟରଭ୍ୟୁରେ ସୌରଭ ଗାଙ୍ଗୁଲି ଏହାର ବିପରୀତ କଥା କହିଥିଲେ। ତେବେ ସୌରଭ ଗାଙ୍ଗୁଲି କହିଥିଲେ କି ମୋତେ ଲାଗୁଛି ମ୍ୟାଚ୍ ସମୟରେ ଧୋନି ଧୋନି ନାରା ଲାଗିବା ଦରକାର, କାରଣ ଋଷଭ ପନ୍ତ ଲାଗି ଏହା ଭଲ ହେବ ଓ ସେ ଏହାର ଅଭ୍ୟାସ କରିନିଅନ୍ତୁ। ଗାଙ୍ଗୁଲି କହିଥିଲେ କି ଧୋନି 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 ନାରା ଲାଗିଲେ ହିଁ ତାଙ୍କ ଉପରେ ଠିକ୍ ପ୍ରେସର ଆସିବ, ଆଉ କିପରି ପ୍ରେସରକୁ ସହନ କରିପାରୁଛନ୍ତି ଋଷଭ ପନ୍ତ ଆମେ ଦେଖିବା ଓ ଏହାଦ୍ୱାରା ସେ ବହୁତ ଭଲ କ୍ରିକେଟର ମଧ୍ୟ ହୋଇପାରିବେ। ତେବେ ସୌରଭ ଗାଙ୍ଗୁଲି ସିଧା ସିଧା କହିଥିଲେ କି ଋଷଭ ନିଜ ଖେଳ ଦ୍ୱାରା ହିଁ ସମସ୍ତଙ୍କୁ ଚୁପ୍ କରାଇ ପାରିବେ, ଆଉ କିଛି ରାସ୍ତା ତାଙ୍କ ପାଖରେ ନାହିଁ। ଆଉ ବିରାଟ କୋହଲିଙ୍କ ଏପରି ଏକ ମନ୍ତବ୍ୟର ବିପରୀତ କଥା କହିଥିଲେ ସୌରଭ ଗାଙ୍ଗୁଲି। ତେବେ ଆପଣଙ୍କ ଅନୁସାରେ ବା ଆପଣଙ୍କ ହିସାବରେ ଏହା କେତେ ମାତ୍ରାରେ ଠିକ୍? ଯଦି ଋଷଭ ପନ୍ତଙ୍କ ଜାଗାରେ ଧୋନି ଧୋନି ନାରା ଲାଗୁଛି, ତେବେ ଏହା ଠିକ୍ ନା ଭୁଲ? ନିହାତି ଆପଣ ହିଁ ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆଗକୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ, ସବୁ ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁରରୁ ପ୍ରଚୁର ପରିମାଣ।